Great Odisha Political Circus, Great Odisha Political Circus.
Viewers, ସତ କଥା କହୁଛି, ଦଶହରା ବକ୍ସିସ୍ ମୁଁ ଶୁଣିଛି, ଦିୱାଲି ବକ୍ସିସ୍ ମୁଁ ଶୁଣିଛି, ଏବେ ଆଜ୍ଞା ନୂଆ କଥା ଶୁଣିବାକୁ ମିଳୁଛି ବିଜେପୁର ବକ୍ସିସ୍। ସେଇ ବକ୍ସିସ୍ କିଏ ଦେଲେ, କାହାଙ୍କୁ ଦେଲେ, ଆଉ ଯେଉଁମାନେ ପାଇଛନ୍ତି ସେମାନେ କେତେ ଖୁସି, ଏଇ ସବୁ ବିଷୟରେ ଗାଇ ଗାଇ ଆପଣଙ୍କୁ କହିବେ ପଲିଟିକାଲ ଗାୟକ ବିଭୁ ମିଶ୍ର, ଆଉ ନାଚି ନାଚି ତାଙ୍କ କଥା ଶୁଣିବେ ନୃତ୍ୟ ଗୁରୁ ତଥା ତାଙ୍କର ବନ୍ଧୁ ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ସ୍ୱାଗତ କରାଯାଉ।
ଏଠି ବିଜେପୁରର ବାଇ ଇଲେକ୍ସନ ଲାଗୁଥିଲା ତ ବଢିଆ, ପାକୁଆ ପାଟି ବୁଢାକୁ ନେତା ଖୁଆଉଥିଲେ ନଡ଼ିଆ। ବାଘକୁ ଏମାନେ କହିଲେ ଛେଳି, ଜଳର ପ୍ରକଳ୍ପ ଭଳି କି ଭଳି, ଏଠି ଚାଷ ଜମି ପଛେ ପଡୁ ପଡ଼ିଆ। ମୁଁ ଗରବେ କହିବି ଏତିକି, ବିଜେପୁରିଆ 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 ବିଜେପୁରିଆ।
ବାପା, ପୁରା ପୁରି ମୋ ମନ ମୋହିଦେଲୁ ବାବାରେ,
କଣ
ପୁରା ମୁଗ୍ଧ କରିଦେଲୁ।
ଏତେ ଖୁସି କଣ? ଆଙ୍କର ତ ବିଜେପୁର ନୁହେଁ, କାହିଁ ଖୁସି ଏତେ?
ଏ ବାବା, ନେ ଟଙ୍କା 100ଟା ନେ।
100ଟା? ଇଲେକ୍ସନ ସରିଲାଣି ପରା, ଆଉ କଣ ପଇସା ଦଉଛ?
ଇଏ ଗୋଟେ ଇଲେକ୍ସନ ପଇସା?
ଆଉ
ଇଲେକ୍ସନ ଆଗର ନୁହଁ କି ପଛର ନୁହଁ, ତୋ ଗୀତରେ ମୁଁ ମୁଗ୍ଧ ହେଇକି ତୋତେ ଦେଲି, ରଖ।
ଆଉ ତମ ଭଳିଆ ଲୋକ ଗୀତରେ ମୁଗ୍ଧ ହେଇକି 100?
ଏଇ କଥା ଗୁଡାକ ତୁ ବାଟରେ ଘାଟରେ କହିବୁ? ତୋ ଗୀତରେ ମୁଁ ଟିକେ ମୁଗ୍ଧ ହେଇଗଲି କି ତୋତେ ଗୋଟେ ଖୁସିରେ 100 ଟଙ୍କା ଦେଲି, ଆଉ ତୁ ମତେ ଏମିତି ଇଏ
ଓ ଖୁସିରେ ମତେ 100 ଟଙ୍କା ଦେଲ ନା? ମାନେ ବକ୍ସିସ ଏଇଟା?
ଇରେ ବକ୍ସିସ କଣ?
ବକ୍ସିସ କଣ ଆଜିକାଲି ଚାଲିଛି ପରା ବକ୍ସିସ, ତମେ ଜାଣିନ କି?
ମତେ କାହିଁକି ଗୋଟେ ଡାଉଟ ହେଲା।
ମାନେ?
ଇଏ ତୁ ଯୋଉ ପଲିଟିକାଲ ସର୍କସରେ ଗୀତ ଗାଇ ଗାଇକା ଯୋଉ ସବୁ କଥାକୁ ଭିଡ଼ିକି ନେଇକି ରାଜନୀତି, ଏଠି କଣ ମୁଁ ରାଜନୀତି କରୁଛି ନା କଣ? ବକ୍ସିସ କଣ? କିଏ କାହାକୁ ଦେଲା?
ଏ ବକ୍ସିସ ନବୀନ ଆଉ ମନ୍ତ୍ରୀଙ୍କୁ ଦଉଛନ୍ତି, ତମେ ଯଦି ନଦେଲ ନାହିଁ, ଆଉ ଏତେ କଥା କଣ କହୁଛ?
କିଏ କାହାକୁ ଦେଲେ ବକ୍ସିସ ବା?
ଶ୍ରମ ମନ୍ତ୍ରୀ ଆମର ସୁଶାନ୍ତ ସିଂ।
ହଁ ହଁ,
ତାକୁ ବକ୍ସିସ ମିଳିନି?
କଣ ମିଳିଛି?
ବିଜେପୁର ବିଜେଡିର ବିଜୟ ଯେ ହେଲା, ବିଜେଡିର କିଛି ମନ୍ତ୍ରୀଙ୍କ ଭାଉ ବଢିଗଲା, ସୁଶାନ୍ତ ସିଂହଙ୍କର ବଢିଲା ଯେ ଭାଉ, ଶକ୍ତି ମନ୍ତ୍ରୀ ପଦ ପାଇ ହେଲେ ଦାଉ ଦାଉ, ବୁଝିଲ?
ଓହୋ, ଆମ ସୁଶାନ୍ତ ସିଂ ଶ୍ରମ ମନ୍ତ୍ରୀ।
ହଁ ହଁ, ସେ ଶକ୍ତି ପାଇଛନ୍ତି ଏବେ।
ହଁ ହଁ ହଁ, ଇଏ ଶ୍ରମ ମନ୍ତ୍ରୀ ଥିଲେ, ଶ୍ରମ କରି କରିକା ଟିକେ ଦୁର୍ବଳିଆ ହେଇଯାଇଥିଲେ, ସେଇଥିପାଇଁକା ପାରା ବିରୋଧୀ ତାଙ୍କ ଭାଇକି ଆକ୍ରମଣ କରିଦେଲେ। ଆଉ ଯେତେବେଳେ ସିଂହ ଶକ୍ତି ପାଇଛି, ଏତେର ତ ପୁରା ଡେଇଁକିରି ପୁରା ଦାଉ ଦାଉ ହେଇକି ଚଳିବ। ବାପା, ଏତିକି ନା ଆଉ କଣ କାହାକୁ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବୁଝିଲ?
ହଁ।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ନବୀନ ସୁଝିଲେ ବିଜେପୁରର ଉଧାରୀ, ଶକ୍ତି ସିନା ମୋଠୁ ନେଲେ ପୂର୍ତ୍ତ ବିଭାଗଟା ଦେଲେ, ଶକ୍ତି ସିନା ମୋଠୁ ନେଲେ ପୂର୍ତ୍ତ ବିଭାଗକୁ ଦେଲେ, ଖୁସିରେ ନାଚିବି ଆହୁରି, ହଁ ଖୁସିରେ ନାଚିବି ଆହୁରି।
କିଏ ଏରେ, କିଏ ଏମିତିକିରେ ନାଚିଲେ ଖୁସିରେ?
ପ୍ରଫୁଲ୍ଲ ମଲ୍ଲିକ।
ଖଣି ସାଥିରେ ଶକ୍ତି ଥିଲା। ହଁ, ଶକ୍ତିଟା ଯେତେବେଳେ ସେପଟକୁ ଗଲା ହାରି, ମୁଖ୍ୟମନ୍ତ୍ରୀ ଯୋଉ ପୂର୍ତ୍ତୁଟା ରଖିଥିଲେ ଦେଇଦେଲେ, ସେଇ ସକାଶେ ଖୁସି ହଉଥିବେ।
ମୁଖ୍ୟ ଯେତେବେଳେ ତାଙ୍କୁ ଗୋଟେ ଦେଇଛନ୍ତି ଦାୟିତ୍ୱ, ସେ ଖୁସି ହେବେନି?
ଖୁସି ହେବେନି କେମିତି? ଖାଲି ପ୍ରଫୁଲ୍ଲ ମଲ୍ଲିକ ଖୁସି ହେଲେ ନା ଆଉ କେହି ଖୁସି ହେଇନାହାନ୍ତି?
ହେଇଛନ୍ତି।
ଆହୁରି ଖୁସି ହେଇଛନ୍ତି।
ଆଉ ଏ ବିଭାଗ ପାଇ ଖୁସିରେ ପାଗଳ ଆଜି, ବକ୍ସିସ ମିଳିଛି ଜିତି ବିଜେପୁର ବାଜି, ଏ ବିଭାଗ ପାଇ ଖୁସିରେ ପାଗଳ ଆଜି, ବକ୍ସିସ ମିଳିଛି ଜିତି ବିଜେପୁର ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
କିଏ ସେ ବାପା? ହୁକୁ ହୁକୁ ହାଏ?
ହଁ।
ଏ ବାପା, କିଏ ଏମିତି ହୁକୁ ହୁକୁ ହେଲା କିରେ?
ନିରଞ୍ଜନ ପୂଜାରୀ।
ଓ ନିରଞ୍ଜନ ପୂଜାରୀ, ସିଏ କଣ ପାଇଲେ କି?
ଏ ଜଳ ସମ୍ପଦ ପାଇଛନ୍ତି।
ଜଳ ସମ୍ପଦ ପରା ମୁଖ୍ୟମନ୍ତ୍ରୀଙ୍କ ପାଖେ ଥିଲା।
ହଁ।
ଓହୋ, ସିଏ ସେଇଟାକୁ ନିରଞ୍ଜନ ପୂଜାରୀ କି ଦେଇଥିଲେ। ଏ ବାପା, ଦେଖିକି ଦେଇଛନ୍ତି।
ହଁ।
ଏ ନିରଞ୍ଜନ ପୂଜାରୀ ଥିଲେ ନଗର ଉନ୍ନୟନ ମନ୍ତ୍ରୀ।
ହଁ।
ଆମର ଭୁବନେଶ୍ୱର ସ୍ମାର୍ଟ ସିଟି, କଟକ ସିଲଭର ସିଟିରେ ଯେମିତି ନାଳ ନର୍ଦ୍ଦମା ପାଣିକି ପରିଚାଳନା କରୁଥିଲେ, ଇଏ ଜଳ ସମ୍ପଦଟାକୁ ଠିକ ପରିଚାଳନା କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ସେ ବିଭାଗଟାକୁ ସମର୍ପି ଦେଇଛନ୍ତି।
ଜାଣୁ।
ଖାଲି ଏତିକି? ଆରେ ଏତିକି କଣ? ଇଏ ତ ଯାହା କହିଲୁ ସବୁ ପଶ୍ଚିମ ଓଡ଼ିଶା କଥା। ଇଏ ଆମ ଉପକୂଳ କଥା କିଛି କହିନାହାନ୍ତି ବୋଧେ, କାହାକୁ ଦେଇନାହାନ୍ତି?
ଦେଇନାହାନ୍ତି ନା।
ଦେଇଛନ୍ତି?
ଆଉ?
କାହାକୁ କଣ ଦେଇଛନ୍ତି?
ଆଗରୁ ରଘୁ ମହାନ୍ତି ଯେଉଁ ମନ୍ତ୍ରୀ ଥିଲେ, ଏବେ ଯେ ଅନନ୍ତ ପରା ତାହାକୁ ପାଇଲେ। ଏହି ପଦ ପାଇ ଅନନ୍ତ ବହୁତ ଯେ ଖୁସି, ଏହି ପଦ ପାଇ ଅନନ୍ତ ବହୁତ ଯେ ଖୁସି, ଏହା ତାଙ୍କ ପାଇଁ ପରା ବିଜେପୁର ବକ୍ସିସି, ଆହା ବିଜେପୁର ବକ୍ସିସି। ବୁଝିଲ?
ଏ ଭଲ ଆଉ। ଏ ଅନନ୍ତ ଦାସ ହଉଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ। ଏ ଉଚ୍ଚ ଶିକ୍ଷାରୁ ଯେତେବେଳେ +2 ଟାକୁ କାଟିଦେଲେ, ଆଚ୍ଛା ଗୋଟା ଏତିକି ରଖିକି କଣ ସେ ଟିକେ ଥିଲେ ଦୁଃଖୀ ଥିଲେ। ଯାହା ହଉ ଶିଳ୍ପ ମନ୍ତ୍ରୀଟା ତାଙ୍କୁ ଦିଆ ହେଇକି ଅନନ୍ତକୁ ଖୁସି କରିବା ସହିତ ବାଲେଶ୍ୱରରେ ବି ଗୋଟେ ମର୍ଯ୍ୟାଦା ବଢେଇ ଦେଲେ।
ଆଉ?
ମାନିବାକୁ ପଡିବ। ରେଡି।
ଖାଲି କଣ ସେତିକି?
ଆଉ?
ହଁ, ପାଇଛନ୍ତି ନା ଆଉ।
ଆଉ କିଏ ପାଇଛନ୍ତି?
ସାରେ, ପ୍ରତାପ ସାରେ।
ଏ ଆମ ସ୍ୱାସ୍ଥ୍ୟମନ୍ତ୍ରୀ।
ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଯେ ବକ୍ସିସି ପାଇଲେ, ଲୋକ ସମ୍ପର୍କ ବିଭାଗ ତାଙ୍କୁ ମୁଖ୍ୟ ଦେଲେ, ଆହା ତାଙ୍କୁ ମୁଖ୍ୟ ଦେଲେ। ଲୋକ ସମ୍ପର୍କ ବିଭାଗଟା ତାଙ୍କୁ ଦେଇଛନ୍ତି।
ହଁ, ଦେଖିକି ଦେଇଛନ୍ତି ଆଉ। ବୁଝିଲୁ ବାପା?
ହଁ।
ଇଏ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ସିଏ କୋଉ ଡାକ୍ତରଖାନାରେ କଣ ସେ ମେସିନ ଫେସିନ ଅଛି, ସେଇଟା ତ ସେ ଜାଣିନାହାନ୍ତି।
ହଁ, ତମେ ଭଲ ଜାଣିଛ, ସେ ଜାଣିନାହାନ୍ତି। ସେ ବା ଯାଇଥିଲେ ଗୋଟେ ଡାକ୍ତରଖାନାକୁ, ପଚାରିଲେ ଯେ ଆମର ଏଠି ସିଟି ସ୍କାନ ନାହିଁ ଅଛି। ସିଏ ମନ୍ତ୍ରୀ, ସିଏ କେମିତି ଜାଣିଥାନ୍ତେ କହିଲ?
ଆଉ ସେଥିରେ ସେ ଦୁର୍ବଳ ବୋଲିକା ତାଙ୍କୁ ଲୋକ ସମ୍ପର୍କଟା ଦିଆହେଲା। ସିଏ ହଉଛି ଡାଇରେକ୍ଟ ରୋଗୀଙ୍କ ସହିତ ସମ୍ପର୍କକୁ ଲୋକଙ୍କ ସାଥିରେ ସମ୍ପର୍କଟା ଯୋଡ଼ି। ହଉ ବାପା, ବହୁତ ତୁ ଗୀତ ଗାଇଲୁ, ମୁଁ ପୁରା ମୁଗ୍ଧ ହେଇଗଲି। ଏ ବାପା। ତୋତେ ଯୋଉ 100 ଟଙ୍କା ଦେଲି, ମତେ ଦେ, ମୁଁ ସଉଦା ନେଇକି ଘରକୁ ଯିବି।
କଣ 100 ଟଙ୍କା ଦେଲି ଦିଏ? ଭଲ କଥା କହୁଛ ତମେ ତ। ମତେ 100 ଟଙ୍କା ବକ୍ସିସ ବୋଲି ଦେଲ, ପୁଣି ମାଗୁଛ କଣ?
ଆଉ ତୋତେ ଦେଇ ନଥିଲେ ତୁ କଣ ଏତେ ଗୀତ ମତେ ଶୁଣେଇଥାନ୍ତୁ ନା ଏତେ କଥା ମତେ କହିଥାନ୍ତୁ? ଏ ବାପା, ନ ସଉଦା ବି ନେଇକି ଯିବି, ଦେ।
ହେଁ, ସଉଦା ନେଇକି ଯିବ?
ହଁ।
ଛାଡ଼, ତୁ ଜାଣିଛି ଇଏ ତ କାଠ, ଶୁଖିଲା କାଠ, ଏ ଟଙ୍କାଟେ କାହାକୁ ଦବା ଲୋକ ନୁହଁ, 100 ଟଙ୍କା କୋଉଟା ଦେବେ? ହଁ ତ, ହଁ।
ଆରେ ବାह, ମାନେ ନେତାଙ୍କ ବକ୍ସିସ ତାଙ୍କ ପାଖରେ, କିନ୍ତୁ ୟାଙ୍କ ବକ୍ସିସ ଫେରାର।
ଦାଦି ପାଖରେ।
ହଁ, ନୃତ୍ୟ ଗୁରୁ ନେଇଗଲେ। ଯାଅ, ଆପଣ ଭଲ ଗୀତ ଗାଇକି ଶୁଣେଇଲେ। ନୃତ୍ୟ ଗୁରୁ, ମଜା ଆସିଲା?
ହଁ।
ହଁ, ଗୋଲକ ସାର୍ଙ୍କୁ କେତେ ମଜା ଲାଗିଲା ଏଇ ଆକ୍ଟ ଦେଖିକି?
ଦେଖନ୍ତୁ, ପ୍ରକୃତରେ ବିଭୁ ଆଉ ଦେବେନ୍ଦ୍ର ଯେଉଁ ଆକ୍ଟଟି କଲେ, ଗୋଟେ ନିଚ୍ଛକ ଆକ୍ଟ କଲେ। ବିଜେପୁରର ଯେଉଁ ପ୍ରକୃତ କାହାଣୀ ଥିଲା, ଯେମିତି ଶୁଖିଲା କ୍ଷେତ ଜମି ପଡ଼ିଥିଲା, 18 ବର୍ଷ ଶାସନରେ ପାଣି ନାହିଁ, ବିଜୁଳି ନାହିଁ, ଖୋଦ୍ ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏବଂ ନିଜେ ସେଠି ଶ୍ରମମନ୍ତ୍ରୀ ଥିଲେ, ସେଠୁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ପୁଣି ବକ୍ସିସ୍ ଦେଲେ, ବକ୍ସିସ୍ ଯେଉଁ ଯେଉଁ ଲୋକମାନେ ସେଠି ଯାଇ ଖଟୁଥିଲେ ତାଙ୍କୁ ବକ୍ସିସ୍ ଦେଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବକ୍ସିସ୍ ଦେଇଛନ୍ତି ଯାହାଙ୍କୁ ଯଦି ସେ ଯେଉଁ ପାଣି ପ୍ରକଳ୍ପ କରାଯାଏ ସୋନପୁରବାସୀ ପାଣି ପାଇବେନି, ତାଙ୍କୁ ଜଳସମ୍ପଦ ବିଭାଗ ଦେଇଛନ୍ତି। ସେ କ୍ଷେତକୁ ବିଜୁଳି ନାହିଁ, ବର୍ତ୍ତମାନ ସୁଶାନ୍ତ ସିଂଙ୍କୁ ବିଜୁଳି ବିଭାଗ ଦିଆଯାଇଛି। ଏ ସବୁକୁ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ବିଜେପୁରକୁ ଅବହେଳିତ କରିଥିଲେ, ଏ ଅବହେଳା ଆହୁରି ଜାରି ରହିବ, ଏ ଘଟଣାରୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
Okay sir, strong comments. Thank you so much, sir, and thank you for the act. Viewers, ଆଜିର ଏପିସୋଡର ଏଇ ଗରମା ଗରମ ପଲିଟିକାଲ ସିଲସିଲା ଏଇଠି ସରିଯାଇଛି। ଆଉ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ ପୁରାପୁରି ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ଆର୍ଟିଷ୍ଟ ମାନେ। ଆସନ୍ତୁ ତାଳି ସହିତ ଧନ୍ୟବାଦ ଦେବା। Thank you so much to all of you. Sir, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମର ଆଜିର ଏପିସୋଡକୁ ଆହୁରି ସୁନ୍ଦର କଲେ, ଶୋଭା ଆହୁରି ବଢ଼େଇଲେ। ନମସ୍କାର ସାର୍, ଧନ୍ୟବାଦ। ସୋ ଆଜିର ଅଧ୍ୟାୟ ତ ଏଇଠି ସରୁଛି, କିନ୍ତୁ ସରିବନି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଜର୍ଣ୍ଣି। ଆଉ ଏଇ ଜର୍ଣ୍ଣି ସେଇ ଯାଏଁ ଚାଲିବ ଯୋଉ ଯାଏଁ ଆପଣମାନେ ଆମ ସହିତ ଟଚ୍ରେ ରହିବେ। ସୋ ପ୍ଲିଜ୍ ନୋଟ୍ କରନ୍ତୁ ଆମର ଆଡ୍ରେସ୍। ଡେଫିନେଟଲି ଆପଣଙ୍କର ମନର କଥା ଆମକୁ କୁହନ୍ତୁ, ଯୋଗାଯୋଗ କରନ୍ତୁ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। And note କରନ୍ତୁ ଆମର WhatsApp number 7077714070। ପୁଣି ଥରେ ଦେଖା ହେବା ନେକ୍ସଟ ରବିବାର ରାତି 10ଟାରେ। ଆମେ ତ ହାଜିର ହେଇଯିବୁ, ଆପଣମାନେ ବି ହାଜିର ହେବାକୁ ଜମା ଭୁଲିବେନି। କିଛି ବ୍ରାଣ୍ଡ ନ୍ୟୁ ପରଫର୍ମାନ୍ସେସ୍ ସହିତ ଆମର କଳାକାରମାନେ ସମସ୍ତେ ଆପଣଙ୍କ ପାଇଁ ନେଇ ଆସିବେ ଗୋଟେ ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ସଣ୍ଡେ।
ବାସ୍ 7 ଦିନର ଅପେକ୍ଷା। So see you next time and thank you for watching. ନମସ୍କାର, good night.
Great Odisha Political Circus, Great Odisha Political Circus.